ସନାତନ ମହାକୁଡ଼ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଖେଇ ନାହାନ୍ତି କି ପ୍ରତିକ୍ରିୟାଶୀଳ ହେଇନାହାନ୍ତି। ହୁଏତ ତାଙ୍କୁ ଏ ନିଷ୍ପତ୍ତି ସୁହାଇ ଥାଇପାରେ, କାରଣ ସେ ବିଜେପି ପ୍ରତି ତାଙ୍କର ଦୁର୍ବଳତା ବୃଦ୍ଧି ପାଉଥିଲା। ସେ ଅସହଯୋଗ ଦଳ ପାଇଁ କରି ଆସୁଥିଲେ ପ୍ରଥମରୁ। ତେଣୁ ହୁଏତ ତାଙ୍କୁ ସେଇଟା ସୁହାଇଥିବ ବୋଲି ସେ ନୀରବ ଅଛନ୍ତି। କିନ୍ତୁ ଅରବିନ୍ଦଙ୍କ ତରଫରୁ ଲଗାତାର ଭାବରେ ଉତ୍ତରର ଏମାନଙ୍କର ଅଭିଯୋଗର ସେ ଲଗାତାର ଉତ୍ତର ଦେଇ ଚାଲିଛନ୍ତି, ଗଣମାଧ୍ୟମରେ ବିବୃତ୍ତି ଭିତରେ ସୀମିତ ଥିଲା। ଗତକାଲି ଅରବିନ୍ଦଙ୍କର ସମର୍ଥକ ବୋଲି କୁହାଯାଉଥିବା ବା ପାଟକୁରା ବିଜେଡିର କିଛି ସଦସ୍ୟ ବୋଲି କୁହାଯାଉଥିବା କିଛି ଶତାଧିକ ଲୋକ ଆସିକିରି ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖ ଭବନ ଘେରାଉ କରିଥିଲେ। ଘେରାଉ କରିବା, ଘେରାଉ ମାନେ କ'ଣ? ସେମାନେ ଆସିଥିଲେ ପ୍ରଶ୍ନ ପଚାରିବା ପାଇଁ ଯେ କୋଉ ଆଧାରରେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଗଲା। ସେଠି ତ ନବୀନ ବାବୁ ଉପସ୍ଥିତ ନଥିଲେ। ନବୀନ ବାବୁ ତ ନବୀନ ନିବାସରେ ଥିଲେ। ନବୀନ ନିବାସକୁ ମଧ୍ୟ କଡ଼ା ସୁରକ୍ଷା ଭିତରେ ରଖାଯାଇଥିଲା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଦେବୀ ମିଶ୍ର ଯିଏ ବରିଷ୍ଠ ଉପସଭାପତି ଗ୍ରହଣ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ସଭାପତିଙ୍କ ସହିତ ଆଲୋଚନା କରିକିରି କିଛି ଗୋଟେ ନିଷ୍କର୍ଷ ବାହାରି ପାରେ। ତା ମାନେ ନୁହଁ ଯେ ସେ ପ୍ରତ୍ୟାହାର ହେଇଯିବ, ଇଏ ହେଇଯିବ, ସେଟା ଅଲଗା କଥା। ଯଦି ପ୍ରତ୍ୟାହାର ହେବାର ଅଛି ତେବେ କରୁଥିଲେ କାହିଁକି? ତେଣୁ ସେମାନେ ଆସିଥିଲେ, ଅନୁରୋଧ କଲେ ବା ଦାବି କଲେ, ତାଙ୍କର ଦାବିକୁ ଦଳର ହାଇକମାଣ୍ଡକୁ ଜଣେଇଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଗତକାଲି ଯୋଉଟା ହେଲା ସେଇଟା ଅନ୍ୟ କୋଉ ବିଧାୟକ ହେଇଥିଲେ ଭିନ୍ନ ହେଇଥାନ୍ତା। ଅନ୍ୟ କୋଉ ବିଧାୟକ ହେଇଥିଲେ କି ସନା ମହାକୁଡ଼ଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ ଅରବିନ୍ଦଙ୍କ କ୍ଷେତ୍ରରେ କାହିଁକି ହେଲା? କାରଣ ସେ ବିଜୟ ମହାପାତ୍ରଙ୍କ ପୁଅ। ବିଜୟ ମହାପାତ୍ର ହେଉଛନ୍ତି ଓଡ଼ିଶା ରାଜନୀତିରେ ଜଣେ ସେଲିବ୍ରିଟି, ମାନେ ଜଣେ ପୁରୁଖା ରାଜନେତା ଏବଂ ପାଟକୁରାରେ ମଧ୍ୟ ତାଙ୍କର ସେ ବିଜେପି ବେଳର ହଉ, ବିଜେଡି ବେଳର ହଉ, ଜନତା ଦଳ ବେଳର ହଉ, ଏନସିପି ବେଳର ହଉ, ତାଙ୍କର କିଛି ଟ୍ରାଡିସନାଲ ସପୋର୍ଟର୍ସ, ସପୋର୍ଟ ବେସ୍ ଅଛନ୍ତି। ତେଣୁ ସେମାନେ ତାଙ୍କର ଯୋଉ ସମର୍ଥକ ଅଛନ୍ତି, ସେମାନେ ପୁଅ ପାଇଁ ଲଢ଼େଇ ବି କରୁଥିଲେ। ତେଣୁ ସେମାନେ ସମସ୍ତେ ଯେହେତୁ ଏ ବିଜୟ ମହାପାତ୍ରଙ୍କ ପୁଅ, ଗତକାଲି ଶଙ୍ଖ ଭବନ ଘେରଉଟା, ଶଙ୍ଖ ଭବନରେ ଏତେ ବଡ଼ ସମାବେଶ ବା ସେମାନେ ଯୋଉ ଏତେ ସଂଖ୍ୟାରେ ପହଞ୍ଚିବାଟା ସମ୍ଭବ ହେଇପାରିଲା। ତେଣୁ ଦଳର ସଭାପତିଙ୍କୁ ସେମାନେ ଜଣେଇବେ ପରବର୍ତ୍ତୀ କଣ ନିଷ୍ପତ୍ତି ହଉଛି। ହଁ, ଏମାନେ ତ ଆଲୋଚନା କରିକି ଜଣେଇବେ ବୋଲି କହିଛନ୍ତି। ଦେଖାଯାଉ ତା ପରବର୍ତ୍ତୀ ୟାଙ୍କର ରଣନୀତି, ତାଙ୍କର ରଣନୀତି କଣ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।